ତୁ ଯା ସେଇଆ କାଟିଲୁ କଣ?
ହେଇବା।
କୋଉଠି କଣ କାଟିଛୁ ତୁ? କଣ ହେଇ?
ଦେ, କଣ କହ?
ତୁ ତ କହିବି କଣ? ଚୁଟି ଯାହା ଥିଲା ସେଇଆ ଅଛି, ତୁ କାଟିଲୁ କଣ?
ସେଇଆ ଅଛି।
ଆଉ।
ଆର୍ୟନ କେଲଭିନ ନା କହିଲେ କାଳେ ଭିଡ଼ିଓ ଭାଇରାଲ ହେଇଯାଇଛି। ଦେଖିବା ଏଇ ଭିଡ଼ିଓରେ କେତେ ମିଲିୟନ ଯିବ। ଆର୍ୟନ କେଲଭିନ ଆମର ଖାଇବା ଖାଇଦେବା, ରୁଟି ସହିତ ତରକାରୀ ଖାଇଦେଇକି ଯିବା। ଭାଇ ଗାଇଜ୍, ଜୟ ଜଗନ୍ନାଥ, welcome to my new vlog. ତ ଆଜି ମୁଁ ଆଉ ଗୋଟେ ପୁଣି ଲଙ୍ଗ୍ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କାରଣ ମୋ ପାଖରେ କିଛି କାମ ନାହିଁ ସେଥିପାଇଁ ନୁହଁ। ମୁଁ ଏଥର ଲଙ୍ଗ୍ ବ୍ଲଗ୍ ହିଁ ଭାବୁଛି ପୋଷ୍ଟ କରିବି। ଲଙ୍ଗ୍ ବ୍ଲଗ୍ ଭଲ ଲାଗୁଛି ମୋତେ କରିବାକୁ। ତ ଏବେ ହେଉଛି ଟାଇମ୍ ସାର୍ପ 9ଟା। ଉଠିକି ମୋ କାମ ସବୁ ସରିଲାଣି। ସରିସାରିଲା ପରେ ଆଜି ଗୋଟେ ଭୟାନକ ଜିନିଷ ଆପଣମାନେ ଦେଖିବେ। ମୁଁ ଆଜି ଯିବି ଏଇପଟେ, ଏମିତି ଚୁଟି ପୁରା କାଟିଦେବି। ମୁଁ ସବୁବେଳେ ନର୍ମାଲ୍ କଟ୍ରେ ହିଁ ଚୁଟି କାଟେ। ଆଜି ଟିକେ ମୁଲେଟ୍ ଫୁଲେଟ୍ ମାରି କାଟିଦେବି। ତାପରେ ଦେଖିବେ ବୋଉର ରିଆକ୍ସନ୍। ମୋ ବୋଉ କ'ଣ ସେପଟେ ଠିଆ ହେଇଛି ସେଠି, ମୁଁ କେଉଁଠି ଅଛି ଆଗେ ସେ ସାମ୍ନା ପଟରୁ ୱେଦର ଦେଖନ୍ତୁ। ଆଜିର ୱେଦର ଭଲ ଲାଗୁଛି। ଆଜି ବର୍ଷା ନାହିଁ, ପବନ ବି ଟିକେ ଟିକେ ହେଉଛି। ମୋ ବୋଉ ହେଇ ସେଠି ଠିଆ ହେଇଛି, ସେ ଗଡ଼ିଆ ପାଖରେ କ'ଣ ଠିଆ ହେଇଛି। ମୁଁ ଅଛି ଏଠି। ଏଇଟା ରହିଲା ଆଜିର ୱେଦର। ମୋ ବୋଉ ସେଠି ଠିଆ ହେଇଛି, ଚାଲ ଯିବା ତା କତିକି। ଓହୋଇ ଓହୋଇ ବେ ଓହୋଇ, ଇଏ କିଏ? ହେ ହେ, ଏଠି କ'ଣ ହଉଛି? ପାଣିରେ ବସି କ'ଣ କରୁଛୁ ଏଠି? କଙ୍କଡ଼ା ଧରିଛି। ପାଣି ନ ପଶୁଣୁ କଙ୍କଡ଼ା ଧରିଲାଣି।
ବର୍ଷା ପାଣିରେ କଙ୍କଡ଼ା।
ମୁଁ ଆଜି ପୁରା ଯିବି, ଚୁଟି ପୁରା ଏମିତି କାଟିବି, ଏମିତି ମୁଲେଟ ମରା ହବ। ବାଲା କଙ୍କଡ଼ା ଧରିଲୁଣୁ ଏବେଠାରୁ, କିଛି ନ ହଉନୁ, ପାଣି ନ ପଶୁଣୁ।
ଏ ବର୍ଷା ପାଣିରେ କଙ୍କଡ଼ା ଧରୁଛି।
ଆଉ ଯାଉନୁ ସ୍କୁଲ? ଆଉଛି ଯେମିତି ସାକ୍ଷାତ ପେଙ୍ଗୁଇନ। କଣ ହଉଛି ଏଠି? ହଉଛି ଅମୃତଭଣ୍ଡା ଭଜା। ଏଠି ହଉଛି ଭିଡିଓ କଲେ କଥା। ହଁ, ମୁହଁଟା ଟିକେ ଦେଖା। କାହିଁ ମୁହଁଟା ନ ଦେଖା, ମୁଁ ଯାଉଛି। ଅମୃତଭଣ୍ଡା ଭଜା ଏପଟରେ ହଉଛି, ଏପଟରେ ହଉଛି ଫୋନରେ ଗପା। ଲାଇନରେ କିଏ ଅଛି? ଲାଇନରେ ଅଛନ୍ତି ମୋଦି ଜେଜ। ଲାଇନରେ ଅଛନ୍ତି ମୋଦି ଜେଜ। ଚାଲ ଯିବା ଆଗେ ଫଟାଫଟ ଆଗେ ଖାଇବା, ଖାଇସାରିଲା ପରେ ଯିବା ଚୁଟି କାଟିବାକୁ। ଆମର ଖାଇବା ଖାଇଦେବା, ରୁଟି ସହିତ ତରକାରୀ ଖାଇଦେଇକି ଯିବା। ଦେଖିଲ ଗାଇଜ, ଭିଲେଜ ଭିଉଟା କେମିତି ଲାଗୁଛି? ଚାଲ ଚାଲ। ବିଲକୁ କାମ ଥିଲା ବିଲୁ, ସେଠି ଯିବି, ପାନଟା ଦେଇ ବାପାଙ୍କୁ ଆସିବି। ଆଉ କଣ କୁହାଯାଏ?
ତଳି ପଡ଼ିବ।
କଣ? ନା।
ତାର ବା ପୋଡ଼ି ଯାଇଛି। କଣ କହୁଥିଲା? ପୋଡ଼ି ଯାଇଛି ତା ମଟର। ହଁ, କହୁଛି ପୋଡ଼ି ଯାଇଛି ତାଙ୍କ ଘର ମଟର କହୁଛି।
ଟିକେ ଟିକେ ଆସେ ଲୋରି ଝାକେ ମେରି। ଏ ସରି, କପିରାଇଟ୍ ବାଜିବ। ଯିବା। ଓ ହୋଇ, ଯାଇଥିଲା ଏଇ 2 ଦିନ ତଳେ ହଷ୍ଟେଲ, ଘରକୁ ପଳେଇ ଯାଇଛି। ଆସୁନୁ। ହଁ, ଏଇଠି ବା। ହଁ, କଣ?
ଏଇ ନମ୍ବର।
କୋଉ ନମ୍ବର?
ଏଇ ନମ୍ବର ହ୍ୱାଟ୍ସଆପ୍ କରିଦେଲି, କରିଦେଇକି।
Is back, କିନ୍ତୁ ପଳେଇବେ ଆଉ 2 ଦିନ ପରେ। ଯିବା ଟିକେ ଚୁଟି କାଟିଦେଇ ଆସିବା। ତୁ କାଟିବୁ? ଆଉ ଆଁ? କଣ ପାଇଁ? ଆସୁନ, ଆସ ଯିବା ଚୁଟି କାଟିବାକୁ। ଆସୁନୁ, ତୁ କାଟିବୁ କଣ? ଆ ବିନା ଆସ ଭାଇ, ମୁଁ ପଇସା ଦେବି, ଆସ। ମୋ ପାଖରେ ପ୍ରବଳ ପଇସା ନାହିଁ ତ। ହଁ, ହଉ ଚାଲା, ହଉ ଆ। ଭିଡ଼ିଓରେ କହିଲି ପଇସା ମୁଁ ଦେବି, କିନ୍ତୁ କାନା ପାଖରେ କାଟିବୁ। ଆଉ ଟୋଟାଲ ମୁଁ ଫେସ୍ ୱାଶ୍ କରିବୁ ଚାଲେ ଆ କତିରେ, ନରିଆ କତିରେ ମୁଁ ପଇସା ଦେବି। ନରିଆ କତିକି ଯିବୁ।
ମୁହଁ କାଟିବା, ଚୁଟି କାଟିବୁ?
ଆଉ ଚୁଟି କାଟିବୁନୁ। ମା ଶାରଳା ସେଲୁନ୍।
ବର୍ତ୍ତମାନ ଭିତରକୁ ଏଣ୍ଟ୍ରି ହେଲା। ଟିକେ ମୁହଁ ଦେଖ।
ମୁଲେଟ କଟା ହବ।
ଚୁଟିଟା ମତେ ଲଗେଇଛି।
କ'ଣ ହେଲା? ହବ ତ ଆମର
କଣ କରିବ?
ଚୁଟି କାଟିବୁ।
7 ମିନିଟ୍ ପରେ 100 ଟଙ୍କା ଦେବି ତମକୁ।
ହଁ, ସେ କ'ଣ କରିବେ ଦେଖିବା ଆଉ। ହଁ।
ଏ ଫୋନ କଥା କହିଲା।
ଫୋନ ଠିକ, ହଁ, ଫୋନ ଠିକ। ତୁ 100 ଟଙ୍କା ଦଉନୁ ଆଗେ। 14 ମିନିଟିଆ କରିକି ମୋତେ ଛାଡ଼ିବେ, ମୁଁ ରାଜି ଅଛି, କିନ୍ତୁ ଏଇଠି ପଇସା ବାହାର କରିବି ସାଙ୍ଗେ ସାଙ୍ଗେ ନାଇଁ।
ଘରେ।
ନା, ଘରୁ ନାହିଁ, ଏଇନାକେ ଏଇଠୁ ବାହାର କରିବି, ମୁଁ ଏଇଠି 7 ମିନିଟ୍।
ବାପ, 100 ଟଙ୍କା।
ଠିକ କଥା, 100 ଟଙ୍କା ଦେଖିଛୁ।
ରେସ୍ପେକ୍ଟ ଦବା କଥା, ସମ୍ମାନ ଏସବୁ ନାହିଁ। ଗୋଟେ ଲାଭ।
ସମ୍ମାନ ଖାଲି ଗେଳିବ ତମ ପକେଇକି।
ଆର୍ୟନ କେଲଭିନ ନା କହିଲେ କାଳେ ଭିଡ଼ିଓ ଭାଇରାଲ ହେଇଯାଇଛି। ଦେଖିବା ଏଇ ଭିଡ଼ିଓରେ କେତେ ମିଲିୟନ ଯିବ। ଆର୍ୟନ କେଲଭିନ ବନ୍ଦ କରିଦେ।
ବୁଲେଇ ଦେ ଟିକେ ପଇସା।
ମୁଁ କେତେ ଦୋକାନ ବନ୍ଦ କରିବି ପଳେଇବି ନା କଣ? ଜୀବନଟା ଖାଇ ଦଉଛୁ ଖାଲି।
କଟା କମ୍ପ୍ଲିଟ୍ ହେଇଗଲା। ପଇସାଟା ପଠେଇ ଦେଇ ଘରକୁ ଯିବା। ମିସ୍ତ୍ରୀ ଯୋଉ ଭଳିଆ ଫଟୋ ଦେଖାଲା, ସେଇଭଳିଆ କାଟିଥିବାରୁ ଧନ୍ୟବାଦ। ପଇସା କେତେ ଟଙ୍କା ହେଲା ମୁଁ ପଠେଇ ଦେଇଯାଏ।
4000।
4000 ଟଙ୍କା। ହଉ, ଚାଲ ଯିବା ଏବେ ବୋଉର ରିଆକ୍ସନ୍ ଦେଖିବା। ଚାଲ। ସବୁବେଳେ ସବୁବେଳେ ସେଇଆ, ଆଉ ସେ ଖରାପ ହେଇଗଲା ପୁରା। ବୋଉର ରିଆକ୍ସନ୍ କିଛି କେମିତି ରହିବ, ଚାଲ ଦେଖିବା। କଟା ହେଇଗଲା।
କଣ କାଟିଲୁ? ତୁ ଯା ସେଇଆ କାଟିଲୁ କଣ?
ହେଇବା।
ହାତ ମାରିଲି।
ଭଲ କଟା।
କୋଉଠି କଣ କାଟିଛୁ ତୁ? କଣ ହେଇ?
ଦେ, କଣ କହ।
ତୁ ତ କହିବି କଣ? ଚୁଟି ଯାହା ଥିଲା ସେଇଆ ଅଛି, ତୁ କାଟିଲୁ କଣ?
ସେଇଆ ଅଛି।
ଆଉ ପଇସା ଦଉଛୁ ତାକୁ ସବୁ।
ଯାଉଛି। ଭଲ ହେଇ କଟା ହେଇ ଦେଖ।
କଣ କହୁଛୁ?
ପୁରା ସାଇଜରେ କଟା ହେଇଛି।
ସାଇଜରେ ପଇସା ଦଉଛୁ।
ତାର ଥର ଆଉ ଟିକେ ଭଲ ହେଇ କଟା ହବ।
ସତରେ କାହିଁକି ସେ ଚୁଟି କାଟିଛୁ କଣ?
କଣ?
କଣ ପାଇଁ ସେ ଚୁଟି କାଟିଛୁ?
କାଟିଛି କଣ ପାଇଁ?
ଚୁଟି ତ କାଟିଲା ଭଳିଆ ଦେଖାଯାଉନି।
ଆଉ
ପଇସା ମାଗଣା ହେଇଛି, ନେଇକି ଦଉଛୁ ତାଙ୍କୁ ସବୁ।
ହଁ।
ହଁ ଟଙ୍କା ଦେଖଉଛୁ।
ପଇସା 40 ଟଙ୍କା ମାତ୍ର ନେଲା, 4000 ଟଙ୍କା।
40 ଟଙ୍କା ଦେଲୁ ମତେ।
କୋଉଠୁ ଆଣିବି?
40 ଟଙ୍କା ଦେ।
4000 ଟଙ୍କା କୋଉଠୁ ଆଣିବି? ଗାଇଜ, ଭିଡ଼ିଓଟା ଦେଖିଦେଲ। ଭିଡ଼ିଓ ଯଦି ଭଲ ଲାଗିଲା, ଫଲୋ ସବସ୍କ୍ରାଇବ୍ କରିଦେଇଯିବ। ରହୁଛି, ବାଏ।